ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍। ଏଣିକି ଜମିର ବି ହେବ ଆଧାର ନମ୍ବର, ଗୋଟିଏ କ୍ଲିକ୍ରେ ମିଳିବ ସବୁ ତଥ୍ୟ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଅଧୀନରେ ଜମି ପାଇଁ ଏକ ୟୁନିକ୍ ରେଜିଷ୍ଟ୍ରେସନ ନମ୍ବର ଜାରି କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବଜେଟ୍ରେ ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଜମିର ଡିଜିଟାଲ ରେକର୍ଡ ରଖାଯିବ। ଏଥିପାଇଁ ଆଇପି ଆଧାରିତ ପ୍ରଯୁକ୍ତିର ବ୍ୟବହାର କରାଯିବ। ଜମିର କାଗଜ ସାହାଯ୍ୟରେ ଏହାର ଡିଜିଟାଲ ରେକର୍ଡ ରଖାଯିବ। ତେବେ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ 2023 ସୁଦ୍ଧା ସାରା ଦେଶର ଜମିର ରେକର୍ଡ ଡିଜିଟାଲ କରିବା। ମାର୍ଚ୍ଚ 2023 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ ଯୋଜନା ରହିଛି। ଏହାଦ୍ୱାରା ଗୋଟିଏ କ୍ଲିକ୍ରେ ଜଣେ ନିଜ ଜମିର ସମସ୍ତ ଦସ୍ତାବିଜ ପାଇପାରିବ। ଦେଶର କୌଣସି ସ୍ଥାନରେ ଜଣେ ବ୍ୟକ୍ତି ନିଜ ଜମି ବାବଦରେ ସୂଚନା ପାଇପାରିବ। ଡିଜିଟାଲ ଲ୍ୟାଣ୍ଡ ରେକର୍ଡର ଅନେକ ଲାଭ ମିଳିବ। 3C formula ଆଧାରରେ ଏହା ବଣ୍ଟନ କରାଯାଇଛି। ଏଥିରେ central of record, collection of record ଏବଂ କନଭିନିଏନ୍ସ ଅଫ୍ ରେକର୍ଡ ଦ୍ୱାରା ଲୋକଙ୍କୁ ସାହାଯ୍ୟ ମିଳିବ। ଏହା ସହ ଲୋକଙ୍କୁ ନିଜ ଜମିର 14 ଅଙ୍କର ଏକ ULPIN number ଜାରି କରାଯିବ। ସରଳ ଭାଷାରେ କହିବାକୁ ଗଲେ ଏହା ଜମିର ଆଧାର ନମ୍ବର କୁହାଯାଇପାରେ। ULPIN number ଜରିଆରେ ଦେଶର ଯେକୌଣସି ସ୍ଥାନରୁ ଜମି କିଣାବିକା କରିବାରେ ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.